ଯୋଜନା ପରେ ଯୋଜନା ହେଉଛି, ହେଲେ ଶିକ୍ଷା, ସ୍ବାସ୍ଥ୍ୟ, ପୃଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ପିଲା। ବାରମ୍ବାର ଦାବି କଲେ ବି ତିଆରି ହେଉନି ଅଙ୍ଗନବାଡି କେନ୍ଦ୍ର। ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମାଛିଧରା ଗାଁର ଦୁର୍ଦ୍ଦଶାର ଚିତ୍ର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମାଛିଧରା ଗାଁରେ ସରକାରୀ ଯୋଜନା ଅପହଞ୍ଚ। ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଗାଁରେ ଅଛନ୍ତି 50ରୁ ଅଧିକ ପିଲା। ହେଲେ ସେହି ପିଲାଙ୍କ ଲାଗି ଆଖି ବୁଜି ଦେଇଛି ପ୍ରଶାସନ। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପାଠ ପଢ଼ି ପାରୁନାହାନ୍ତି ଶିଶୁ। ପୃଷ୍ଟିକର ଖାଦ୍ୟରୁ ବି ସେମାନେ ବଞ୍ଚିତ ହେଉଛନ୍ତି। 3 କିଲୋମିଟର ଦୂରରେ ଅଛି ଡାଇବେଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ମାତ୍ର ସେଠାକୁ ଯିବାକୁ ହେଲେ ତେଲ ନଦୀ ପାର ହୋଇ ଯିବାକୁ ପଡୁଛି।
ତ ନାଇଁ ଆର କୁଆଡ଼େ ଯିବେ, ସ୍କୁଲ ଉସ୍କୁଲ ପଢବ ନାହିଁ। କୁ ପିଲା ଗାଈ ଚରାଇବାକୁ, କୁ ଟୋକି ଖେଲବା ପାଇଁ, କୁ ବାଲି ଖେଲବେ, କୁ ନଦୀ ପାଖରେ ଯାଇ ବୁକଲି ବୁକଲି ରବେ। ସେ ଜାଗା ତ ଅସୁବିଧା। ସେଣ୍ଟରରେ ଯିବୁ ବୋଲେ ନଦୀ ଅଛି, ନଦୀ ଡେଇଁକୁନା କୁଆଡ଼େ ଯିବୁ? ମତ ଡାଇବେଡ଼ାରେ ଯିବୁ ବୋଲେ ମିଶା ତ ଜଣେ ଜଣେ ପିଲା ଟୋକି ଡର ଲାଗୁଛି ଯିବାକୁ। ଗାଡ଼ି ମଟର ନେ କି ଅଛି କି ନାଇଁ ବୋଲି କରି ଆଇଲେ ଏକା ଘରେ ପହଞ୍ଚିଲେ ଏକା ଆମର ଜୀବନ ବି ଠିକ ଲାଗବେ।
ତୁ କୋଉ ସ୍କୁଲ ଯାଉଛୁ ମା?
ଚାଳପଦର।
ତୋର ନାଁ କି ନା?
ବୁଦ୍ଧ ଶାନ୍ତା।
ତ ତୁ ସବୁଦିନ ସ୍କୁଲ ଯାଉଛୁ ନା ନାଇଁ? ଆଜି ସ୍କୁଲ ଥିଲା ସ୍କୁଲ ଯାଇନି, ସବୁଦିନ ସ୍କୁଲ ଯାଉଛୁ ନା ନାଇଁ?
ଗୋଟେ ଦିନ ଯିବି, ଗୋଟେ ଦିନ ନାହିଁ।
କାଇଁ କାଜେ ସବୁଦିନ ସ୍କୁଲ ଯାଉନୁ?
ଦୂର।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ବହୁ ଦିନରୁ ଦାବି ହେଉଛି, ହେଲେ ଶୁଣୁନି ପ୍ରଶାସନ। ସେପଟେ ସିଡିପିଓ କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଆଯାଉଛି ପଦକ୍ଷେପ।
ବେଶୀ ଦୂର ହେବ ଯିବା ପାଇଁ ତ ଲନ୍ଦି ଆଉ କିଛି ଚାଷ କରୁଛୁ, ଛେଳି ମେଣ୍ଢା ଚରାଉଛୁ ଆଉ ଏଇଠି ଚାଷ କରୁଛୁ।
ଢାଇବେଡ଼ା ଅଙ୍ଗନବାଡ଼ି ସେଣ୍ଟର ଯେହେତୁ ମଛିଧରା ଅଛି, ସେମାନେ ନେଇକି ବେନିଫିସିଆରୀ ସମସ୍ତଙ୍କୁ ସେଠି ଡ୍ରାଇ ଫ୍ରୁଟ୍ ସବୁ ସେମାନେ ପ୍ରତି ମାସରେ ନେଇକିରି ବାଣ୍ଟୁଛନ୍ତି। ଆମର ଏଇଟା ପ୍ରପୋଜାଲରେ ଯାଇଛି, କିନ୍ତୁ ସିଆଡ଼ୁ ଆମର ସାଙ୍କସନ୍ ହେଇକି ଆସିନି। ସାଙ୍କସନ୍ ହେଇକି ଆସିଲା ପରେ ଆମେ ସେଠି ଗୋଟେ ମିନି ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ବ୍ୟବସ୍ଥା କରିବୁ।
ପୃଷ୍ଟିକର ଖାଦ୍ୟ ଅଭାବରୁ ରୋଗରେ ପଡୁଛନ୍ତି ଶିଶୁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।